ହିରଣ୍ୟଗର୍ଭ ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତଃ ପତିରେକ ଆସୀତ୍। ସଦାଧାର ପୃଥିବୀಂ ଦ୍ୟାମୁତେ ମାಂ କସ୍ମୈ ଦେବାୟ ହବିଷା ବିଧେମ। ହେ ହିରଣ୍ୟଗର୍ଭ, ଅର୍ଥାତ୍ ସମସ୍ତ ଜ୍ୟୋତିଷ୍କ ପଦାର୍ଥ, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନିହାରିକା, ଆକାଶଗଙ୍ଗା ଆଦି ସମସ୍ତ ନକ୍ଷତ୍ର, ସମସ୍ତ ଉଜ୍ଜଳ ତତ୍ତ୍ୱ ଯାହାଙ୍କର ଗର୍ଭରେ ଅଛି, ହେ ପ୍ରଭୁ, ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଆପଣଙ୍କ ଦ୍ୱାରା ସୃଷ୍ଟ, ପରିଚାଳିତ ଏବଂ ଅତ୍ୟନ୍ତ ନିୟମାନୁବର୍ତ୍ତୀ ଭାବରେ ଗତି ପ୍ରଦାନ କରିଛନ୍ତି। ହେ ପ୍ରଭୁ, ଆପଣଙ୍କର ସେ ଆଶୀର୍ବାଦ ଆମକୁ ମିଳୁ। ଆପଣଙ୍କର ସେଇ ସୁଖ ସ୍ୱରୂପକୁ ଆମେ ଅନ୍ତରର ଭକ୍ତି ଶ୍ରଦ୍ଧା ଦ୍ୱାରା ନମନ କରୁଛୁ। ଆମ ଜୀବନକୁ ସାର୍ଥକ କରିବା ପାଇଁ ପ୍ରେରଣା ଦିଅନ୍ତୁ, ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ବାଳକ ମୋର ବୋଲକରଣ ଆଜିର ଏହି ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ବା ଅଭିଭାବକ ଅଭିଭାବିକାମାନେ ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଏହି ପରିଚିତ ବାଳକ ବାଳିକା ଏବଂ ଅଭିଭାବକ ଅଭିଭାବକଙ୍କୁ ନେଇ ଆମେ ଆଲୋଚନା କରୁଛୁ। ଉଦ୍ଦେଶ୍ୟ ହେଉଛି କ'ଣ? ଆମ ପିଲାମାନଙ୍କ ପାଖରେ ଦୋଷ ନ ରହୁ। ଆମ ବସ୍ତ୍ରରେ ଟିକେ ମଇଳା ଲାଗିଲେ ସାଙ୍ଗେ ସାଙ୍ଗେ ସଫା କରିଦେଉଛୁ, ଆମ ଦେହରେ ଟିକେ ଦାଗ ଲାଗିଲେ ସାଙ୍ଗେ ସାଙ୍ଗେ ଧୋଇ ଦେଉଛୁ, ଘରକୁ ଯଦି ଧୂଳି ଆସୁଛି ତାକୁ ପରିଷ୍କାର କରୁଛୁ, ପୁଣି ସପ୍ତାହର ଛକେଇକି ମାସର ଥରେ ଘରର ଉପରକୁ କେଉଁଠି ଅଳନ୍ଧୁ ଲାଗିଛି ତାକୁ ସଫା କରୁଛୁ। କିନ୍ତୁ ମନକୁ ସଫା ନ କଲେ, ଆପଣ ଜାଣିଛନ୍ତି, ମନକୁ ଯଦି ସଫା ନ କରିବା ପର୍ଯ୍ୟନ୍ତ, ମନ ତ ସବୁ କାର୍ଯ୍ୟର ମୂଳ ଗନ୍ତାଘର, ମୂଳ କାରଣ। ମନ ଏବ ମନୁଷ୍ୟାଣାମ କାରଣଂ ବଦ୍ଧମୋକ୍ଷୟୋ। ମନ ହିଁ ମନୁଷ୍ୟକୁ ବନ୍ଧନରେ ପକାଏ, ମନ ହିଁ ମନୁଷ୍ୟକୁ ମୁକ୍ତି ମାର୍ଗ ଦେଖାଏ। ସେ କହିଲେ ବଦ୍ଧାୟ ବିଷୟାସଙ୍ଗ ମୁକ୍ତି ନିର୍ବିଷୟଙ୍ଗ ମନଃ। ମନ ନିର୍ବିଷୟ ହେଲେ ତୁମକୁ ବନ୍ଧନ ମୁକ୍ତ ହେଇଯିବ। ତୁମେ ଯଦି ବିଷୟ ବାସନା ଚିନ୍ତା ଚିନ୍ତନ କରିବ, ବନ୍ଧନରେ ପଡ଼ିବ। ସେ କହିଲେ ମନରେ ଯେଉଁ ବିଚାରର ତରଙ୍ଗ ଉଠୁଛି, ବାରମ୍ବାର ବାରମ୍ବାର ବିଚାରର ତରଙ୍ଗ ଯେଉଁ ଆସୁଛି, ସେ ତରଙ୍ଗକୁ ନିୟନ୍ତ୍ରଣ କର। କ'ଣ ଆଣିବା ଉଚିତ, କ'ଣ ନ ଆଣିବା ଉଚିତ। ଆପଣ ଦେଖୁଥିବେ ବେଳେବେଳେ ଆପଣଙ୍କ ମନରେ ଆସୁଥିବ, କ'ଣ ଏ ସଂସାର ଅଛି, କିଏ ତ କିଛି ନେଇକି ଯାଇନାହାନ୍ତି, ମୁଁ ବା କ'ଣ ନେଇକି ଯିବି, କାହିଁକି ଏତେ ଲୋଭ କରିବି, ଯାହା ପ୍ରଭୁ ଦେଉଛନ୍ତି ସେଥିରେ ଠିକ୍। ବେଳେବେଳେ ସେଇ ମନରେ ଆପଣଙ୍କର ଆସି ପ୍ରଶ୍ନ ଆସିବ, କାହିଁକି ମୁଁ ଦେଇଦେବି ନା, ଟଙ୍କାଟିଏ ହେଲେ ବି ମୁଁ ଠିକ୍ରେ ଆଣିବି, ମୋ ପଇସା ଅନ୍ୟ ଜଣେ କାହିଁ ନେବ, ମୁଁ କାହିଁକି ଦାନ କରିବି। ଏଇ ମନ ଭିତରେ ବେଳେବେଳେ ଈର୍ଷା ବି ଆସୁଛି, ଦ୍ୱେଷ ବି ଆସୁଛି, ବେଳେବେଳେ ତ୍ୟାଗ ତପସ୍ୟାର କଥା ବି ଆସୁଛି। ସେଥିପାଇଁ ବେଦର ମନ୍ତ୍ର କହିଲେ, ଯେଉଁ ମନ୍ତ୍ର ଭିତରେ ଋକ୍ ସାମ ଯଜୁ ଅଥର୍ବ ସବୁ ଅଛି, ଜେନେଦମ ଭୂତମ ଭୁବନମ ଭବିଷ୍ୟତ ପରିଗୃହୀତମ ଅମୃତେନ ସର୍ବମ, ଭୂତ ଭବିଷ୍ୟତ ବର୍ତ୍ତମାନ ସବୁ ଯାହା କିଛି ସବୁ ଦେଖିଲେ ସବୁ ମନ ଭିତରେ। ତେଣୁ ଏ ବିଚାରକୁ ଆପଣ ଯେତେବେଳେ ପବିତ୍ର ନ କରିଛନ୍ତି, ସେତେଦିନ ପର୍ଯ୍ୟନ୍ତ ଆପଣ କେବେ ସଫଳତା ପାଇପାରିବେ ନାହିଁ। ସବୁ କାର୍ଯ୍ୟର ମୂଳ ଲକ୍ଷଣ ହେଉଛି ବିଚାର। ତେଣୁ ବିଶେଷ ଭାବରେ ଆପଣ ଚର ଗତି ଭକ୍ଷଣ, ଆପଣଙ୍କର ଆଚରଣ ବିଚରଣ, ଆପଣଙ୍କର କଥାବାର୍ତ୍ତା, ଚାଲିଚଳନ, ଆହରଣ, ଏ ସବୁଗୁଡ଼ିକ ଠିକ୍ ନହେଲେ ଆପଣ ବିଚାର ଠିକ୍ ହେବନି। ଯଦି ଜଣେ ସବୁବେଳେ ଖରାପ ଲୋକଙ୍କ ସାଙ୍ଗରେ ମିଶୁଥିବ, ସେ ଖରାପ କଥା ନିଶ୍ଚିତ ସେ ସଂସ୍କାରକୁ ଚାଲିଯିବ। ଯଦି ଜଣେ ଭଲ ଲୋକଙ୍କ ସଂସ୍ପର୍ଶରେ ସର୍ବଦା ରହିବ, ସେ ଭଲ ମଣିଷ ହେଇଯିବ। ସେଥିପାଇଁ କହିଛି ଜୈସେ ସଙ୍ଗ ଐସେ ରଙ୍ଗ। ଆପଣଙ୍କର ସଙ୍ଗତି ଯେମିତି ହେବ, ଆପଣଙ୍କ ରଙ୍ଗ ସେମିତି ହେବ। ତେଣୁ ସେଥିପାଇଁ ସଙ୍ଗତି ପାଇଁ ଉପଯୁକ୍ତ ବିଚାରକୁ ବଦଳାନ୍ତୁ, ଉପଯୁକ୍ତ ସଙ୍ଗତିକି ଯାଆନ୍ତୁ, ଉପଯୁକ୍ତ ବିଚାର। ଏ ସମ୍ବନ୍ଧରେ ସୁନ୍ଦର ଆଖ୍ୟାୟିକାକୁ ଚିନ୍ତନ କରିବା। ଜଣେ କ୍ଳାନ୍ତ ପଥିକ ବିଭିନ୍ନ ଦୃଷ୍ଟିକୋଣରୁ ବିଭିନ୍ନ ଲୋକଙ୍କ ପାଖରେ କିଛି ଭିକ୍ଷା ମାଗୁଛି। ପଥିକଟିଏ କ'ଣ କରିବ? ଚାଲି ଚାଲି ଯାଇ ବିଭିନ୍ନ ଲୋକଙ୍କ ପାଖରେ ଭିକ୍ଷା ମାଗେ, ଯେତିକି ମିଳେ ସେତିକିରେ ଚଳିଯାଏ। କେବେ ତା ମନରେ କ୍ଷୋଭ ନାହିଁ ଯେ ଆଜି ଏତିକି ମିଳିଲା, କିଛି କଷ୍ଟ, ଯାହା ମିଳିଲା ପ୍ରଭୁଙ୍କର ଦୟା ମିଳେ। କାହିଁକିନା ବହୁତ ଲୋକ ବେଶୀ ମାଗି ମାଗି ବେଶୀ ଆଶା କରି କରି ଦୁଃଖରେ ପଡ଼ୁଛନ୍ତି। ଭଗବାନ କେବେ କଷ୍ଟ ଦେଇନାହାନ୍ତି। 2 ଖଣ୍ଡ 3 ଖଣ୍ଡ ରୁଟି ଖାଇବେ ଆଜ୍ଞା, 300 ରୁଟି କଥା ଚିନ୍ତା କରିକି ବେଶୀ କଷ୍ଟରେ ପଡ଼ୁଛନ୍ତି। ନା ଘରେ ଶାନ୍ତିରେ ଶୋଇପାରୁଛନ୍ତି, ନା ଗଣ୍ଡେ ଠିକ୍ରେ ଖାଇପାରୁଛନ୍ତି, ନା ସ୍ତ୍ରୀ ସ୍ୱାମୀ ପୁଅ ଝିଅ ପାଖରେ ଭଲ କଥାବାର୍ତ୍ତା ହେଇପାରୁଛନ୍ତି। ଖାଲି ଅଧିକ ଆଶା କରିକି ଖାଇବେ 3 ଖଣ୍ଡ ରୁଟି, ଚିନ୍ତା କରୁଛନ୍ତି 300 ରୁଟି କଥା। କିନ୍ତୁ ସେ ପଥିକଟି ବଡ଼ ଶାନ୍ତଶିଷ୍ଟ ଲୋକ ଥିଲା, ଯାହା ମିଳୁଥିଲା ଠିକ୍ ଅଛି।
ସବୁଦିନ ଈଶ୍ୱରଙ୍କୁ ପ୍ରାର୍ଥନା କରୁଥିଲା, ପ୍ରଭୁ ସାଇଁ ଇତନା ଦିଜିଏ ଜାମେ କୁଟୁମ୍ବ ସମାଏ, ମେ ଭି ଭୁକା ନ ରହୁ, ସାଧୁ ଭୁକା ନ ଯାଏ। ମୋତେ ପ୍ରଭୁ ଏତିକି ଦିଅ ଯେମିତି ମୋ ପରିବାର ମୁଁ ଆମେ ଭୋକରେ ନ ରହୁ, କିମ୍ବା ଆମ ଘରକୁ ଆସୁଥିବା ସାଧୁ ସନ୍ଥ ବିଦ୍ୱାନଟିଏ ମଧ୍ୟ ଖାଲି ନ ଯାଉ, ସେ ଟିକେ କିଛି ଖାଇକି ଯାଉ। ପ୍ରଭୁ ଏମିତି ଯୋଗାଇ ଦେଉଥିଲେ। ତାଙ୍କ ଘରକୁ ଯିବା ପାଇଁ ଏମିତି ସେ ଗୋଟେ ଗାଁକୁ ଚାଲି ଯାଇଥିଲେ। ଗୋଟିଏ ଜଙ୍ଗଲ ପାର ହେଇ ଆରପଟ ଗାଁକୁ ଯାଇଥିଲେ ଭିକ୍ଷା ମାଗିବା ପାଇଁ। ତାଙ୍କ ଗାଁକୁ ଫେରିବା ପାଇଁ ବାଟରେ ସେ ଜଙ୍ଗଲଟି ପଡ଼େ। ସନ୍ଧ୍ୟା ହେବା ପୂର୍ବରୁ ଭାବିଲେ କେମିତି ଜଙ୍ଗଲ ପାର ହେଇ ଆରପଟକୁ ଚାଲିଗଲେ ଯିବ। ମୁଁ ଯଦି ପାର ହେଇକି ଆରପଟକୁ ନ ଯିବି ତାହେଲେ ଅନ୍ଧାର ହେଇଗଲେ ବ୍ୟାଘ୍ର, ଭଲ୍ଲୁକ, ବିଭିନ୍ନ ହିଂସ୍ର ଜନ୍ତୁ ବଣ ଭିତରେ ଅଛନ୍ତି, ସେ ହୁଏତ ଆକ୍ରମଣ କରିବେ, ଜୀବନ ଉପରେ ବାଧା ସୃଷ୍ଟି ହେବ, ତେଣୁ କ'ଣ କରିବି? ସେଥିପାଇଁ ସେମାନେ ଆଉ ଟିକେ ଭାବିଲେ ବହୁ ପୂର୍ବରୁ ପଳେଇଯିବା। ବହୁ ପୂର୍ବରୁ ପଳେଇଲେ ଯାହା ଆଜି ଦେଲେ ପ୍ରଭୁ ଠିକ୍ ଅଛି। ଆସିଲା ପରେ ବଣ ରାସ୍ତାରେ ଚାଲିକି ଆସିଲା ବେଳେ ତାଙ୍କ ଗୋଡ଼ ଅବଶ ଲାଗିଲା। ଅବଶ ଲାଗିଲା ଏଇଥିପାଇଁ କ୍ଳାନ୍ତ, ଏକ ରାସ୍ତାରେ ଚାଲିଛନ୍ତି, ବଣର ଉଚ୍ଚ ଖାଲ ରାସ୍ତା, ଟିକେ କେଉଁଠି ପଥର ପଡ଼ିଛି ଉପରକୁ ଚଢ଼ିବାକୁ ପଡ଼ୁଛି, କେଉଁଠି ନିମ୍ନ ସ୍ଥାନ ଅଛି, ଏଇ ଯେଉଁ ଉଚ୍ଚ ଖାଲ ରାସ୍ତା ଉପରକୁ ଯିବା ତଳକୁ ଆସିବା ବିଭିନ୍ନ ଦୃଷ୍ଟିକୋଣରୁ ପାଦରେ ଟିକେ ଯନ୍ତ୍ରଣା ହେଲା। ଭାବିଲେ 10-15 ମିନିଟ୍ ବିଶ୍ରାମ ନେଇଯାଇ ତାପରେ ଯିବା। ଆପଣ ଜାଣିଥିବେ ବିଶ୍ରାମ ମାନେ କ'ଣ କି? ବିଶେଷ ଶ୍ରମ କରିବା ପାଇଁ ଏକ ସାଧନ। ବିଶ୍ରାମ ଶବ୍ଦର ଅର୍ଥ ନୁହେଁ ସମାପ୍ତ ହେଇଗଲା। ଆପଣ ଶ୍ରମ କରିବେ, ଟିକେ ବିଶ୍ରାମ ନେବେ, ପୁଣି ଶ୍ରମ କରିବେ। ଆପଣ ମୋବାଇଲ ଆଜିକାଲି ବ୍ୟବହାର ସମସ୍ତେ କରୁଛନ୍ତି, ମୋବାଇଲ ବ୍ୟବହାର କରିବେ, ଚାର୍ଜ କମିଯିବ, ପୁଣି ଚାର୍ଜ କରିବେ, ପୁଣି ଦେବେ। ଏଇଥିପାଇଁ ସେ ଯେଉଁ ପଥିକଟି ଧୀରେ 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 ଆସିକି ଭାବିଲା ଯେତେବେଳେ ବର୍ତ୍ତମାନ କଷ୍ଟ ହେଲାଣି, ଟିକେ ବିଶ୍ରାମ ନେଇଯିବା। ସେ ଏପରି ଏକ ଗଛ ପାଖରେ ବିଶ୍ରାମ ନେଲା, ସେ ଗଛ ସମ୍ପର୍କରେ ବି ସେ ଜାଣିନି, କିନ୍ତୁ ବିଶ୍ରାମ ନେଲା ପରେ ତା ସହିତ ଏକ ଅଦ୍ଭୁତ ଚିନ୍ତନ ସୃଷ୍ଟି ହେଲା। ବ୍ୟକ୍ତିଟି ସେଇ ଗଛ ମୂଳରେ ଶୋଇଛି, ଶୋଇକି ଭାବୁଛି, କହିଲି ପ୍ରଭୁ ଯଦି ଏଇଠି ଟିକେ ଭଲ କିଛି ବିଛଣା ଟିକେ ମିଳିଯାଆନ୍ତା ତାହେଲେ ମୁଁ ଟିକେ ଆନନ୍ଦରେ ଶୋଇପାରନ୍ତି ଅନ୍ତତଃ ପକ୍ଷେ। ଏଇ ଯେଉଁ ଚେର ଗୁଡ଼ିକ ବାହାରିଛି ଏବଂ ପ୍ରସ୍ତର ଟିକେ ଟିକେ ପଡ଼ିଛି, ଏଥିରେ ମୁଁ କେମିତି ଶୋଇବି? ଯଦି ଟିକେ ଭଲ ମିଛ ମନେ ମନେ ଭାବୁଛି, କାହାକୁ କହିବ, ଏକୁଟିଆ ତ କ'ଣ କହିବ। କିନ୍ତୁ ସେ ଯେଉଁ ଗଛ ମୂଳେ ବସିଛି ଏଇଟା ଗୋଟେ କଳ୍ପବୃକ୍ଷ ବୋଲି ଜାଣିନି। କଳ୍ପବୃକ୍ଷ ମାନେ ବୁଝୁଛନ୍ତି ନା, ଯାହା କଳ୍ପନା କରିବ ତାହା ମିଳିଯିବ। ସେ ଏଇଭଳି ଚିନ୍ତନ କରୁଛି, ହଠାତ୍ ଯେମିତି ଗୋଟେ ବାୟୁମଣ୍ଡଳରୁ ଇଏ ସବୁ ଆଖ୍ୟାୟିକା ସମାଜକୁ ଶିକ୍ଷା ଦେବା ପାଇଁ ଆମର ମୁନି ଋଷିମାନେ ଜ୍ଞାନୀ ଗୁଣୀମାନେ ଆମକୁ ବହୁତ କଥା ଶିକ୍ଷା ଦିଅନ୍ତି ଏଇଭଳି ଆଖ୍ୟାୟିକା ମାଧ୍ୟମରେ। ବାନର ମକର କଥା ମାଧ୍ୟମରେ ଯେମିତି ଆମକୁ ଶିଖାନ୍ତି ବନ୍ଧୁ ବନ୍ଧୁ ଭିତରେ ବିଶ୍ୱାସଘାତକତା କଲେ କେମିତି ଫଳ ହୁଏ, ଠିକ୍ ସେମିତି ଆମକୁ ସମାଜରେ ବହୁତ କଥା ଆଖ୍ୟାୟିକା ମାଧ୍ୟମରେ ଶିଖେଇଛନ୍ତି। ସଙ୍ଗେ ସଙ୍ଗେ ଅଚାନକ ଯେମିତି ବାହାରୁ ଗୋଟେ ଭଲ ଶଯ୍ୟାଟେ ମିଳିଗଲା। ସେ ଲୋକର ବହୁତ ପ୍ରବଳ ଭୋକ ଲାଗିଲାଣି, ମନେ ମନେ ଭାବୁଛି ଏଇ ସମୟରେ ଯଦି ଟିକେ କ୍ଷୁଧା ନିବାରଣ ପାଇଁ କିଛି ଖାଦ୍ୟ ମିଳିଯାଆନ୍ତା ତାହେଲେ ଅନ୍ତତଃ ପକ୍ଷେ ଭୋଜନ କରି ପୁଣି ଶକ୍ତି ସଞ୍ଚୟ କଲା ପରେ ମୁଁ ମୋ ଗାଁକୁ ଯାଆନ୍ତି। ମନେ ମନେ ଭାବୁଛି, ଅନ୍ତର କଥାକୁ ଅନ୍ତରେ ଯେମିତି ଜାଣନ୍ତି, ଏସବୁ କଥାକୁ ଠିକ୍ରେ ମଣିଷ ବୁଝିନି ଆଜ୍ଞା। ମଣିଷ କାର୍ଯ୍ୟ କଲେ ଲୋକେ ଜାଣିବେ, କିନ୍ତୁ କାର୍ଯ୍ୟ କରିବା ପୂର୍ବରୁ ପ୍ରଥମେ ଭାବିବେ, ଭାବିଲେ ଭାବଗ୍ରାହୀ ଜାଣିବେ, ଅନ୍ତର କଥା ଅନ୍ତର ଯେମିତି ଜାଣିବେ, ଚିନ୍ତା କଲେ ଚିନ୍ତାମଣି ଜାଣିବେ, କଲେ ଲୋକେ ଜାଣିବେ। ତାର ଲୋକକୁ ଯେତିକି ଭୟ ଈଶ୍ୱରଙ୍କୁ ଭୟ ନାହିଁ, ପୋଲିସକୁ ଯେତିକି ଭୟ ଈଶ୍ୱରଙ୍କୁ ଭୟ ନାହିଁ। ଯଦି ମଣିଷ ମଣିଷକୁ ଯେତିକି ଭୟ କରୁଛି, ପୋଲିସକୁ ଯେତିକି ଭୟ କରୁଛି, ତାର 10 ଭାଗରୁ ଭାଗେ ଯଦି ଈଶ୍ୱରଙ୍କୁ ଭୟ କରନ୍ତା, ହେ ପ୍ରଭୁ ଭାବିଲା ବେଳକୁ ଆପଣ ଜାଣି ନେଉଛନ୍ତି, ମୁଁ ଖରାପ ଭାବିବି କେମିତି? ଠିକ୍ ସେମିତି ସିଏ ଜାଣିନେଇ ଯେ ମୁଁ ଯେଉଁ ଗଛ ମୂଳରେ ବସିଛି ଏହା ହେଉଛି ଏକ ଚିନ୍ତନ କଳ୍ପବୃକ୍ଷ ବୋଲି। ଯାହା କଳ୍ପନା କରିବ, ଯାହା ଭାବିବ, ସଙ୍ଗେ ସଙ୍ଗେ ମିଳିଯିବ। ଯେତେବେଳେ ଏଇଭଳି ଭାବୁଛି କିଛି ଖାଦ୍ୟ ଟିକେ ମିଳନ୍ତା କି, ରାସ୍ତାରେ ଚାଲି ଚାଲି ବିଭିନ୍ନ ଲୋକଙ୍କ ଘରେ ବୁଲି ବୁଲି କିଛି ଚାଉଳ କିଛି ପନିପରିବା ଯାହା ହେଲେ କିଛି ସଂଗ୍ରହ କରିଛି, ଘରକୁ ନେଇକି ଗଲେ ପତ୍ନୀ ଅପେକ୍ଷା କରି ବସିଥିବେ, ପିଲାମାନେ ମଧ୍ୟ କ୍ଷୁଧାରେ ଥିବେ, ପତ୍ନୀ ରୋଷେଇ କଲେ ପିଲାମାନେ ଭୋଜନ କରିବେ, ଆମେମାନେ ଭୋଜନ କରିବୁ, ମୋତେ ତ ପ୍ରବଳ ଭୋକ ଲାଗିଲାଣି, କ'ଣ କରିବି? ଭାବୁଛି ମନେ ମନେ ଯଦି ଖାଦ୍ୟ ଟିକେ ମିଳିଯାଆନ୍ତା ନା, ଖାଇ ମୋର କ୍ଷୁଧାକୁ ନିବାରଣ କରନ୍ତି ଏବଂ ପୁଣି ଶକ୍ତି ସଞ୍ଚୟ କରି ପୁଣି ଗାଁକୁ ଯିବାକୁ ଚେଷ୍ଟା କରନ୍ତି। ଏମିତି ଭାବୁ ଭାବୁ ଶୂନ୍ୟରେ ଯେମିତି ତା ପାଖରେ ଖାଦ୍ୟ ଆସିକି ପହଞ୍ଚିଲା।
ସେ ଆଶ୍ଚର୍ଯ୍ୟ ହେଲା, ଚାରିଆଡ଼ିକୁ ଚାହୁଁଛି କେଉଁଠୁ ଆସୁଛି ଏ ଖାଦ୍ୟ। ଗଛ ଉପରକୁ ଚାହିଁଲା, ଗଛରୁ ପଡ଼ୁଛି କି? ଦେଖିଲେ ଗଛରେ କିଛି ନାହିଁ, ଗଛ ଭିତରେ କିଛି ସେମିତି କେହି ଲୋକ ବସିନାହାନ୍ତି ଯିଏ ଖାଦ୍ୟ ଦେଉଛନ୍ତି, ଏବଂ ସେ ଶୂନ୍ୟରୁ ଉଡ଼ି ଆସିଲା ଭଳି ଲାଗିଲା। ପୁଣି ସନ୍ଦେହ କଲା, ଖାଇବି କି କି ଖାଇବିନି, ଏଥିରେ କ'ଣ କିଏ କାଳେ କେଉଁଠି ଦେଇଥିବ। ତେଣୁ ମନରେ ଚିନ୍ତନ ଆସିଲା, ନାହିଁ, ଯଦି ସୁନ୍ଦର ଶଯ୍ୟାଟି ଆସୁଛି ଶୋଇବା ପାଇଁ, ତାହେଲେ ମୁଁ ଖାଇବାର ଅସୁବିଧା କ'ଣ ଅଛି? ଏହା କହି ଭୋଜନ କଲା। ଭୋଜନ କଲା ପରେ ଭାବିଲା, ଯେଉଁ ଥକା ମତା ପାଇଁ, ଯେଉଁ କ୍ଳାନ୍ତି ଅପନୋଦନ ପାଇଁ ମୁଁ ଶଯ୍ୟା ମଗେଇଥିଲି, ବର୍ତ୍ତମାନ ଟିକେ ବିଶ୍ରାମ ନେଲେ ବି ହେବ। ବିଶ୍ରାମ ନେବାକୁ ଯାଉଛି, ଭାବିଲା ଏସବୁ କଥାକୁ ମାଗିଲା ବେଳେ ସାଙ୍ଗେ ସାଙ୍ଗେ ମିଳିଯାଉଛି। ବିଶ୍ରାମ ନଉ ନଉ ଯଦି ଏଇଭଳି ବିଶ୍ରାମ ନେଉଥିଲା ବେଳେ କେହି ଟିକେ ମୋର ସେବା କରନ୍ତେ ବୋଧେ ଭଲ ଲାଗନ୍ତା। ଘର ଭିତରେ ମୋର ପୁତ୍ର କନ୍ୟାମାନେ ଯେତିକି ପାରୁଛନ୍ତି ସେବା କରୁଛନ୍ତି, ମୋର ରୁଗ୍ଣା ପତ୍ନୀ ଘରେ ଅଛି, ସିଏ ସେବା କରିବା ପାଇଁ ମୋର ପୁଅ ଝିଅମାନେ ତାକୁ ବି ସେବା କରୁଛନ୍ତି। ଯଦି ଜୀବନରେ ସେବା ମୋ ପାଖରେ ମିଳିବା ବଡ଼ କଷ୍ଟକର, କାହିଁକି ପତ୍ନୀ ତ ରୁଗ୍ଣା, ପୁତ୍ରକନ୍ୟାମାନେ ଅଳ୍ପ ବୟସର, ସେମାନେ ତାଙ୍କର ଅଧ୍ୟୟନ ଅଧ୍ୟାପନ, ତାଙ୍କ ପରିବାର, ତାଙ୍କ ନିଜର କଥା ବୁଝିବା ପାଇଁ ତାଙ୍କ ପାଖରେ ସମୟ ନାହିଁ, ସେ ମୋ କଥା କେତେବେଳେ ସେବା କରିବେ? ଯଦି ଟିକେ ସେବକଟିଏ ମିଳିଯାଆନ୍ତା, ତା ମନରେ କୌଣସି ବିକୃତ ଧାରଣା ନାହିଁ, ସେ ଭାବୁଛି ଯଦି ଗୋଟେ ସେବକଟିଏ ମିଳିଯାଆନ୍ତା ତାହେଲେ ମୋର ପାଦ ସେବା ଟିକେ କରନ୍ତା, ଅନ୍ତତଃ ପକ୍ଷେ ପାଦର ଯେଉଁ କ୍ଳାନ୍ତି ଅଛି ଅପନୋଦନ ହେଇଯାଆନ୍ତା। ଏମିତି ଭାବୁ ଭାବୁ ଅଚାନକ ଜଣେ ଲୋକ ଆସି କହିଲା, ପଥିକ ମହାଶୟ, ଆପଣ ଶୋଇଛନ୍ତି, ଆପଣଙ୍କୁ ବହୁତ କ୍ଳାନ୍ତ ହେଉଥିବ, ଆପଣଙ୍କର ପାଦ ସେବା କରିବାରେ ମୋତେ ଯଦି ନିୟୋଜିତ କରନ୍ତେ ମୁଁ ଭାରି ଖୁସି ହୁଅନ୍ତି। ପୁଣି ଆଶ୍ଚର୍ଯ୍ୟ ହେଲା, କହିଲେ ଇଏ ବଣ ଭିତରେ, ଏଇଭଳି ନିର୍ଜନ ବଣ ଭିତରେ, ଜନଶୂନ୍ୟ ବଣ ଭିତରେ ଜନର ଆବଶ୍ୟକ ଆବିର୍ଭାବ କେମିତି ହେଲା? ଜନ ତ ଦର୍ଶନ କରିବା ସମ୍ଭବପର ନୁହେଁ, କେଉଁଠି ମୁଁ ତ କେଉଁ ଲୋକ ଦେଖିନଥିଲି, କିନ୍ତୁ ତଥାପି ଲୋକଟେ ଆସିଲେଣି। କହିଲା, ଭାଇ ମୁଁ ଆପଣଙ୍କୁ ବାଧ୍ୟ କରୁନି, ଯଦି ଆପଣ ମୋର ସେବା କରିବାକୁ ଚାହୁଁଛନ୍ତି କରିବେ, କିନ୍ତୁ ମୁଁ ଆପଣଙ୍କୁ ସେଇ ଦୃଷ୍ଟିରୁ କୌଣସି ପାରିଶ୍ରମିକ କିମ୍ବା ପାରିତୋଷିକ ଦେଇପାରିବି ନାହିଁ। କହିଲେ ନାଇଁ ନାଇଁ ନାଇଁ, ମୁଁ ପାରିତୋଷିକ ପାରିଶ୍ରମିକ ପାଇଁ ଆସିନି ଆପଣଙ୍କ ସେବା କରିବା ପାଇଁ। ସେବା କରିବା ଦ୍ୱାରା ମୁଁ ଆତ୍ମସନ୍ତୋଷ ପାଇବି, ଏଇ ଦୃଷ୍ଟିରୁ ଆପଣଙ୍କର ସେବା କରିବାକୁ ଆସିଛି। ଆଜିକାଲି ଏଭଳି ସେବକ ମିଳିବା କଷ୍ଟକର। ମା ସନ୍ତାନର ସେବା କରିବ, ନର୍ସଟିଏ ସେବା କରିବ। ଆପଣ ଦେଖିବେ ଯିଏ ପ୍ରକୃତ ପ୍ରଶିକ୍ଷିତ ସେବିକାଟି ଭଲ ସେବା କରିବ, କାହିଁକିନା ସେ ଟ୍ରେନିଂ ନେଇଛି। ମା ତ ଟ୍ରେନିଂ ନେଇନି ନା, କିନ୍ତୁ ମାର ସ୍ପର୍ଶ ପିଲାର ଶରୀରକୁ ଛୁଇଁଲା ବେଳେ ଯେଉଁ ନୂତନ ଉତ୍ସାହ ସୃଷ୍ଟି କରିବ, ଯେଉଁ ପିଲା ଭିତରେ ଗୋଟେ ଶିହରଣ ସୃଷ୍ଟି କରିବ, ତାହା ନର୍ସ କଲେ ଶୁଣିବ ନାହିଁ। ସେଥିପାଇଁ ଆପଣ ସେବା କରନ୍ତୁ। ଶାସ୍ତ୍ରରେ କୁହାଯାଇଛି ସେବା କଲେ ମେବା ମିଳେ। ଯେ ସେବା କରେ, ସେବାକୁ ଟିକେ ଓଲଟେଇ ଦିଅନ୍ତୁ, ବାସେ ସେ କେବେ ଦୁର୍ଗନ୍ଧ ହୁଏ ନା, ଅର୍ଥ ତା ଭିତରୁ ଦୁର୍ଗନ୍ଧର ବାତାବରଣ ସୃଷ୍ଟି ହୁଏ ନା। ସେ କେବେ ଅନ୍ୟକୁ କ୍ଷତିରେ ପକାଏ ନା, ବା ଅନ୍ୟର ଦୋଷକୁ ଦେଖି ବା ଅନ୍ୟ ଦୋଷ ଦେଖିଲେ ମଧ୍ୟ ସେ ତାକୁ ଘୃଣା କରେ ନା। ଯେମିତି ଡାକ୍ତର ନର୍ସ ଅନ୍ୟର ରୋଗକୁ ଦେଖିଲେ ମଧ୍ୟ ରୋଗୀକୁ ଘୃଣା କରନ୍ତି ନାହିଁ। ସେମାନେ ଜାଣନ୍ତି ଏ ରୋଗୀ ଦେହରୁ ଏଇ ପୂଜ ରକ୍ତ ବାହାରିଗଲା ପରେ ଇଏ ପୁଣି ଗୋଟେ ସୁସ୍ଥ ସମର୍ଥ ସବଳ ବ୍ୟକ୍ତିଟିଏ ହେଇଯିବ। ତେଣୁ ସେ ବ୍ୟକ୍ତିଟି କହିଲେ, ଆଜ୍ଞା ଦେଖନ୍ତୁ, ମୁଁ ଆପଣଙ୍କର ପାଦ ସେବା କରିବା ପାଇଁ ମୋର କୌଣସି ପାରିଶ୍ରମିକ ପାରିତୋଷିକ କିମ୍ବା କୌଣସି ମୁଁ ଆବଶ୍ୟକତା କରୁନାହିଁ, କେବଳ ମୋତେ ଟିକେ ଆପଣ ସୁଯୋଗ ଦିଅନ୍ତୁ, ମୁଁ ଆପଣଙ୍କର ପାଦ ସେବା କରିବା ଦ୍ୱାରା ମୋ ଭିତରେ ଗୋଟେ ଆତ୍ମସନ୍ତୋଷ ଲାଭ କରିବି। କାହିଁକି ନା ସେବା ଦ୍ୱାରା ସବୁକିଛି ସମ୍ଭବ ହେବ, ଏକଥା ମୋର ପିତାମାତା ମୋର ଗୁରୁଜନମାନେ ଶିଖେଇଛନ୍ତି। ସେ କହିଲେ ଠିକ୍ ଅଛି ବାବା, ତୁ ଯଦି ସେବା କରିବାକୁ ଚାହୁଁଛୁ ମୋର କିଛି ମନା କରିବାର ନାହିଁ। ସେବା କରିବାକୁ ଚାହିଁଲେ କିନ୍ତୁ ସେବା କରିଦେ, କିନ୍ତୁ ଗୋଟିଏ କଥା ମୁଁ ତୋତେ ସବୁବେଳେ ତ କହିଛି ବାପା, ତୋର ଇଚ୍ଛା ଯେତେବେଳେ ହଉ ତୁ ଯାଇପାରିବୁ, କାହିଁକିନା ମୁଁ ତୋତେ ବାଧ୍ୟବାଧକତା କରୁନି। ସାମାନ୍ୟ ସେବା କରିସାରିଲା ପରେ ବ୍ୟକ୍ତିଟି ଭାବିଲା, କହିଲା ବର୍ତ୍ତମାନ ତିନିଟି ଜିନିଷ ମୋତେ ମିଳିଗଲାଣି, ଶଯ୍ୟା ମିଳିଗଲା, ଖାଦ୍ୟ ମିଳିଗଲା ଏବଂ ସେବା ମିଳିଗଲା। ମୋତେ ବର୍ତ୍ତମାନ ଗାଁକୁ ଯିବାକୁ ପଡ଼ିବ, ମୋର ସନ୍ତାନ ସନ୍ତତି ମୋର ପରିବାର ଘର ମୋତେ ଅପେକ୍ଷା କରିଛନ୍ତି, ମୁଁ ଏଇ ଖାଦ୍ୟ ନେଲେ ସେମାନେ ବଞ୍ଚିବେ। ଏଇଭଳି ଭାବୁ ଭାବୁ ସେ ଚିନ୍ତନ କରୁଛି, ଯଦି ବର୍ତ୍ତମାନ ଧୀରେ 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 ଅନ୍ଧକାର ଆସିଗଲାଣି, ସୂର୍ଯ୍ୟାସ୍ତ ହେବାର ସମୟ ଆସିଗଲାଣି, ଯଦି ସୂର୍ଯ୍ୟାସ୍ତ ପୂର୍ବରୁ ମୁଁ ଅରଣ୍ୟକୁ ଅତିକ୍ରମଣ ନ କରୁଛି, ତାହେଲେ ଯେଉଁ ଭୟରେ ମୁଁ ଗାଁର ଅଧା ମୁଣ୍ଡରୁ ପଳେଇ ଆସିକି ଚିନ୍ତନ କରୁଥିଲି ଯେ ପୂର୍ଣ୍ଣ ମାତ୍ରାରେ ଗାଁଟା ସାରା ମୁଁ ମାଗି ନାହିଁ, ଭିକ୍ଷା ମାଗିନି, କାହିଁକି ନା ଅରଣ୍ୟକୁ ଅତିକ୍ରମଣ କରିବା ମୋ ପାଇଁ କଷ୍ଟକର ହେବ।
ତାହେଲେ ମୁଁ ବର୍ତ୍ତମାନ ଯେଉଁଠି ପଡ଼ିଲିଣି, ମୁଁ ଭାବିପାରୁନି କେଉଁଠି ଆସୁଛି। ଆଶ୍ଚର୍ଯ୍ୟ ହେଲେ ବି ମଧ୍ୟ ସତ୍ୟ ଜିନିଷଟି, ଘଟଣା ଆଶ୍ଚର୍ଯ୍ୟ କିନ୍ତୁ ସତ୍ୟ ମୁଁ ଉପଲବ୍ଧି କରୁଛି। ମୁଁ ଯେଉଁ ଖାଦ୍ୟ ଖାଉଛି ତାର ସ୍ୱାଦ ଅଛି, ମୁଁ ଯେଉଁ ବିଛଣାରେ ଶୋଇଛି ତାହା ନିଶ୍ଚିତ ଶଯ୍ୟା ଭଳି କାର୍ଯ୍ୟ କରୁଛି। ମୁଁ କେଉଁ ପ୍ରସ୍ତରରେ ଶୋଇକି ଶଯ୍ୟା ଅନୁଭବ କରୁନାହିଁ। ଏବଂ ଯେଉଁ ବ୍ୟକ୍ତି ମୋର ପାଦ ସେବା କରୁଛି ତାର ହସ୍ତର ସ୍ପର୍ଶ ମୁଁ ପାଉଛି। ଏହା ଅସତ୍ୟ ନୁହେଁ, ଆଶ୍ଚର୍ଯ୍ୟ ନୁହେଁ କିମ୍ବା କେଉଁଠି ସ୍ୱତଃ ହେଇଯାଉନାହିଁ। ବର୍ତ୍ତମାନ ମୁଁ ଯଦି ସନ୍ଧ୍ୟା ପୂର୍ବରୁ ଏଇ ବଣକୁ ଅତିକ୍ରମ ନ କରିବି, ତାହେଲେ ବିପଦ ଆସିବା ସ୍ୱାଭାବିକ। ସେ ବିପଦକୁ ଅତିକ୍ରମଣ କରିବା ପାଇଁ ମୁଁ ଏଗୁଡ଼ିକ କ'ଣ ନେବି? ଏକୁ ତ୍ୟାଗ କରିବାକୁ ପଡ଼ିବ। ସଂସାରରେ କେହି ତ୍ୟାଗ ନ କରିବା ପର୍ଯ୍ୟନ୍ତ ଅନ୍ୟ ଭୋଗ କରିପାରୁନାହିଁ। ଇଏ ଏକ ପ୍ରଲୋଭନ। ଚିନ୍ତନ କରୁଛି, ସୁନ୍ଦର ଶଯ୍ୟା, ସୁନ୍ଦର ଖାଦ୍ୟ ଏବଂ ସେବା, ଏ ତିନିଟିର ଆକର୍ଷଣରେ ଯଦି ମୁଁ ରହିବି, ତାହେଲେ ଅନ୍ଧକାର ଭିତରେ ମୋତେ ଏ ଜଙ୍ଗଲକୁ ପାର ହେବା କଷ୍ଟକର। ପରମାତ୍ମା ଅନେକ ଚିନ୍ତନ ଆମକୁ ଦିଅନ୍ତି, ଅନେକ ପ୍ରଲୋଭନ ଆମକୁ ଅଛି। ସେ ପ୍ରଲୋଭନରେ ପଡ଼ୁଥିବା ବ୍ୟକ୍ତି କେବେ ସତ୍ୟକୁ ଅନୁଭବ କରିପାରେ ନାହିଁ। ତେଣୁ ଅନେକ ପ୍ରଲୋଭନ ଆପଣଙ୍କୁ ଆସିବ, ସେ ପ୍ରଲୋଭନ ଭିତରେ ନିଜକୁ ଆପଣ ଚିନ୍ତନ କରିବାକୁ ପଡ଼ିବ। ଏ କଥା ଚିନ୍ତନ କରୁଛି, ସୁନ୍ଦର ଖାଦ୍ୟ ମିଳିଲା, ସୁନ୍ଦର ଶଯ୍ୟା ମିଳିଲା, ସୁନ୍ଦର ସେବା ମିଳିଲା, କିନ୍ତୁ ଯଦି ମୋତେ ଅରଣ୍ୟ ଅତିକ୍ରମଣ ନ କରିବି ସନ୍ଧ୍ୟା ପୂର୍ବରୁ, ତାହେଲେ ନିଶ୍ଚିତ ବିପଦରେ ପଡ଼ିବି। ଏ କଥା ଚିନ୍ତନ କଲା ପରେ ସେଇ ଯେଉଁ ପଥିକ ଜଣକ ଏଇ ଯେଉଁ ପ୍ରଲୋଭନ ଜିନିଷ ଗୁଡ଼ିକ ପାଇଥିଲା, ଏଗୁଡ଼ିକ ପରିତ୍ୟାଗ କରି ଯିବା ପାଇଁ ଯେତେବେଳେ ଚିନ୍ତନ କରୁଛି ଯେ ପରିତ୍ୟାଗ କରିକି ମୁଁ ନିଜର ଗୃହ ଆଭିମୁଖେ ଯିବି, ସେତେବେଳେ ପୁଣି ଭାବିଲା, ଯଦି ରାସ୍ତାରେ ଯାଉଥିଲା ବେଳେ କୌଣସି ହିଂସ୍ର ଜନ୍ତୁ ମୋତେ ଆକ୍ରମଣ କରନ୍ତି, ତାହେଲେ ମୁଁ କେମିତି କ'ଣ କରିବି? ଆପଣ ତ ଜାଣିଛନ୍ତି ସେ ବୃକ୍ଷ ହେଉଛି କଳ୍ପ ବୃକ୍ଷ ବୋଲି ମୁଁ ଆଗରୁ କହିଛି। ମନୁଷ୍ୟର ଚିନ୍ତନ, ମୁଁ ପ୍ରଥମରୁ ଯାହା କହିଥିଲି ଚିନ୍ତନ କଥା, ବର୍ତ୍ତମାନ ସୁନ୍ଦର ଖାଦ୍ୟ, ସୁନ୍ଦର ଶଯ୍ୟା ଏବଂ ସୁନ୍ଦର ସେବା, ଏଭଳି ପ୍ରଲୋଭନ ଭିତରେ ପଡ଼ିଥିବା ଲୋକଟି ବ୍ୟକ୍ତି ବର୍ତ୍ତମାନ ଚିନ୍ତନ କରୁଛି, ଗୋଟାଏ ପଟରେ ଭୋଗର ଆକର୍ଷଣ, ଗୋଟାଏ ପଟରେ ପରିବାର ପ୍ରତି ମୋର ପ୍ରତିପୋଷଣ କରିବାର ଚିନ୍ତନ, ଦୁଇଟି ଭିତରେ ମୁଁ କୁଆଡ଼ିକି ଆକର୍ଷିତ ହେବି? ଗୋଟେ ଶ୍ରେୟ ମାର୍ଗ, ଗୋଟେ ପ୍ରେୟ ମାର୍ଗ, ମୁଁ କେଉଁ ପଟକୁ ଯିବି? ପଥିକ ସାମାନ୍ୟ କିଛି ଜ୍ଞାନ ଥିଲା। ଭିକ୍ଷାବୃତ୍ତି କଲା ଭିତରେ ଅନେକ ଲୋକଙ୍କର ସଂସ୍ପର୍ଶରେ ସେ ଆସିଛି, ଅନେକ ଲୋକଙ୍କର କଥାବାର୍ତ୍ତାକୁ ପରିବାର ଭିତରେ ଶୁଣିଛି, ସଂସାରର ପତନ କ'ଣ ପାଇଁ ହେଉଛି। କିନ୍ତୁ ସେ ଜାଣିନି, ବର୍ତ୍ତମାନ ପର୍ଯ୍ୟନ୍ତ ବୁଝିପାରି ନାହିଁ ଯେ ମୁଁ ଯେଉଁ ବୃକ୍ଷ ମୂଳରେ ବସିଛି ଏ କଳ୍ପ ବୃକ୍ଷ ବୋଲି। ଯେପରି ଚିନ୍ତା କରୁଛି ସେପରି ମିଳୁଛି। ହଠାତ୍ ଭାବିଲା, ଯଦି ବଣରେ ମୁଁ ଯାଉଥିଲା ବେଳେ କୌଣସି ହିଂସ୍ର ଜନ୍ତୁ ଆକ୍ରମଣ କରନ୍ତି, ମୁଁ କ'ଣ କରିବି? ହଠାତ୍ ଦେଖିଲା ଗୋଟିଏ ହିଂସ୍ର ଜନ୍ତୁ, ଅର୍ଥ ଗୋଟେ ବାଘଟିଏ ତାର ସମ୍ମୁଖକୁ ଆସି ଆକ୍ରମଣ କରିବାକୁ ଉଦ୍ୟତ ହେଲା। ବାରମ୍ବାର ବାରମ୍ବାର ଦେଖନ୍ତୁ, ଯେତେବେଳେ ଉଦ୍ୟତ ହେବାକୁ ଚେଷ୍ଟା କରିଛି, ନା ଇଏ ଅସ୍ତ୍ରବିଦ୍ୟା ଜାଣିଛି, ନା ପ୍ରତିରୋଧ କରିବାର ଶକ୍ତି ସାମର୍ଥ୍ୟ ୟା ପାଖରେ ଅଛି। ଯେଉଁ ଲୋକଟି ସେବା କରୁଥିଲା ସେ ଭୟରେ ପଳେଇଲାଣି। ଇଏ ଶଯ୍ୟାକୁ ତ୍ୟାଗ କରିସାରିଛନ୍ତି, କ୍ଷୁଧାର ନିବୃତ୍ତ ହୋଇସାରିଛି। ରାସ୍ତାରେ ଯାଉଥିଲା ବେଳେ ଯେତେବେଳେ ଏଇଭଳି ମାନେ ବୃକ୍ଷ ମୂଳରୁ ଉଠୁଥିଲା ବେଳେ ଏଇଭଳି ଅବସ୍ଥା ଦେଖିଲେ, ସେତେବେଳେ ଚିନ୍ତନ କଲେ, ହେ ପ୍ରଭୁ, ମୁଁ ଭାବିପାରୁନାହିଁ, ମୁଁ ଆପଣଙ୍କୁ ଯାହା ମାଗିଲି ସର୍ବପ୍ରଥମେ, ମଣିଷ ବିପଦରେ ପଡ଼ିଲେ ଈଶ୍ୱରଙ୍କୁ ମନେ ପଡ଼େ, ସମ୍ପଦ ବେଳେ ଈଶ୍ୱରଙ୍କୁ ମନେ ପଡ଼େ ନାହିଁ। ଯେଉଁଦିନ ମନୁଷ୍ୟ ଲକ୍ଷ୍ୟ କରନ୍ତା ସଂସାରରେ ଯଦି କିଛି ସମ୍ପଦ ମିଳିଛି ତାହା ଈଶ୍ୱରଙ୍କର ଦୟା, ଯଦି କିଛି ବିପଦ ପଡ଼ିଛି, ଯଦି କିଛି ଭୁଲ କରିଛି, ତାହେଲେ ମୋର ସେଇଟା ହେଉଛି ଭୁଲ, ଅର୍ଥ ମୋର କାର୍ଯ୍ୟ କରିବାରେ ତ୍ରୁଟି ପାଇଁ ମୁଁ ଏ କଷ୍ଟ ପାଉଛି। ମନୁଷ୍ୟ ଆଜି ଭାବୁଛି କଷ୍ଟ ହେଲେ ଭଗବାନଙ୍କୁ ଦାୟୀ କରୁଛି, ସୁଖ ହେଲେ ନିଜକୁ ଅହଙ୍କାରୀ କରୁଛି। କେଉଁ ଭଗବାନ ତାକୁ ରକ୍ଷା କରିବେ? କିନ୍ତୁ ସେ ପଥିକ ଅନୁରୋଧ କରି କହିଲା, ହେ ପ୍ରଭୁ, ଜୀବନରେ କେବେ ଆପଣଙ୍କୁ ମୁଁ କିଛି ମାଗିନି, ଯାହା ଯେଉଁଦିନ ମିଳୁଥିଲା ସେଥିରେ ମୁଁ ସନ୍ତୁଷ୍ଟ ଥିଲି। ଆଉ ମୁଁ ଜାଣିନି ଯେ ମୁଁ ଯେଉଁ ବୃକ୍ଷ ମୂଳରେ ବସିଛି ସେ ବୃକ୍ଷ କି ପ୍ରକାର ବୃକ୍ଷ, ଆପଣ ଜାଣିଛନ୍ତି। ମୁଁ ଚିନ୍ତନ କଲି, ମୋତେ କ୍ଳାନ୍ତି ଅନୁଭବ ହେଉଛି, ମୋତେ ଟିକେ ଶଯ୍ୟା ଦରକାର, ଆପଣ ପଠେଇଲେ। ମୋତେ କ୍ଷୁଧା ଲାଗୁଥିଲା, ଆପଣ ଖାଦ୍ୟ ପଠେଇଲେ। ସେବା କରିବା ପାଇଁ ମୋତେ ମୋର ପାଦ କଷ୍ଟ ହେଉଥିଲା, ଆପଣ ସେବକ ପଠେଇଲେ। ମୁଁ ଚିନ୍ତନ କରିନାହିଁ, ମୁଁ କହିଲି କାଳେ ପଡ଼ିବ ସମ୍ଭାବନାରେ କହିଲି, ଆପଣ ବର୍ତ୍ତମାନ ଏକ ବିପଦ ପଠେଇଲେ। ହେ ପ୍ରଭୁ, ଆପଣଙ୍କୁ ଚିନ୍ତନ କରୁଛି, ପୁଣି ପ୍ରାର୍ଥନା କରୁଛି, ଏ ବିପଦରୁ ମୋତେ ରକ୍ଷା କରି ମୋର ଗୃହକୁ ପହଞ୍ଚିବା ପାଇଁ ମୋତେ ଆପଣ ସାହାଯ୍ୟ କରନ୍ତୁ। ସେଇ ବୃକ୍ଷ ମୂଳରେ ସଙ୍ଗେ ସଙ୍ଗେ ଈଶ୍ୱରଙ୍କର ପ୍ରାର୍ଥନାରେ ସେଇ ଯେଉଁ ଭୟ ଆସିଥିଲା ବ୍ୟାଘ୍ର, ସେ ଦୂରକୁ ଚାଲିଗଲା ପରେ ପଥିକଟି ଭାବିଲା, ପ୍ରଭୁ, ମୁଁ ଯେଉଁଠି ବସିଛି କେବେ ମାଗିନି, ପରେ ମୁଁ କ'ଣ ମାଗିବି ସେ କଥା ଚିନ୍ତନ କରିପାରିନି। ଏଇ ଯେଉଁ ଚାରିଟି ଜିନିଷ ମାଗିଲି, ଯଦି ପଞ୍ଚମ ଗୋଟିଏ ଜିନିଷ ମାଗିଥାନ୍ତି, ହେ ପ୍ରଭୁ, ମୋତେ ସୁନ୍ଦର ବିଚାର ଦିଅନ୍ତୁ, ପରିଶ୍ରମ କରିବାର ଶକ୍ତି ସାମର୍ଥ୍ୟ ଦିଅନ୍ତୁ, ଅନ୍ୟକୁ ଠକେଇବି ନାହିଁ, ଏଇଭଳି ଏକ ଚିନ୍ତନ ଦିଅନ୍ତୁ। ଯଦି ମୁଁ ସୁନ୍ଦର ବିଚାର ମାଗିଥାନ୍ତି, ତାହେଲେ ମୋର ଜୀବନରେ ଅଭାବ କେବେ ପଡ଼ିନଥାନ୍ତା, କିମ୍ବା ମୁଁ ପର ଦ୍ୱାରରେ ଯାଇ ଭିକ୍ଷା ମାଗିନଥାନ୍ତି, ନିଜର ଶକ୍ତି ସାମର୍ଥ୍ୟ ଅନୁସାରେ ପରିଶ୍ରମ କରିପାରିଥାନ୍ତି। ଏଇଭଳି ଚିନ୍ତନ କଲାବେଳକୁ ତା ମନରେ ଏକ ଭାବାନ୍ତର ସୃଷ୍ଟି ହେଲା ଯେ ମୁଁ ଜଣେ ମଣିଷ, ମୁଁ ସବୁକିଛି କରିପାରିବି। ଯଦି ମୁଁ ସବୁକିଛି କରିପାରିବି, ଯାହା ମାଗିଲେ ମୋତେ ମିଳୁଛି, ତାହେଲେ ମୁଁ କାହିଁ ପ୍ରଭୁଙ୍କୁ ଶକ୍ତି ସାମର୍ଥ୍ୟ ମାଗିବି ନାହିଁ? ଅନେକ ପୁରାତନ କଥା କୁହନ୍ତି, ବାଘ ଆସିଲା ପରେ ତାକୁ ଖାଇଗଲା। ତାକୁ ଖାଇଯିବା ଅର୍ଥ କ'ଣ? ଭୟ ମଣିଷକୁ ନ ଖାଇଲେ ସଦାଚାର ଆସିବ ନାହିଁ। ବସି ବିଚାର କଲା, ଆଜିଠାରୁ ମୁଁ ଭିକ୍ଷାବୃତ୍ତି ଛାଡ଼ିଦେବି, ଯାହା ମୋର ଶସ୍ୟ କ୍ଷେତ୍ର ଅଛି ତା ଦେହରେ ପରିଶ୍ରମ କରିବି, ଯେତିକି ପ୍ରଭୁ ମୋତେ ଦେବେ ସେତିକିରେ ଚଳିବି, ନିଜର ପିଲାମାନଙ୍କୁ ସେଥିରେ ପରିଶ୍ରମ କରାଇ ପାଠ ପଢ଼େଇବି, ଯେତିକି ପରିଶ୍ରମ କରିବି, କିନ୍ତୁ ବିନା କାରଣରେ ପ୍ରଭୁ ଦେଇଥିବା ଏ ଶରୀରକୁ ଅକାମୀ କରି ଅନ୍ୟ ଦ୍ୱାରରେ ହାତ ପାତି ମାଗିବାର କଷ୍ଟ ମୁଁ ମାଗିବି ନାହିଁ। କାରଣ ପର ପାଖରେ ମାଗିବା ସବୁଠାରୁ ଭୟଙ୍କର ଏବଂ ଦୁଃଖର କଥା। ବନ୍ଧୁ, ସେଇ କଥା ହିଁ ତା ବିଚାରକୁ ପ୍ରଭୁ ଦେଲେ। ଆମ ମନରେ ଯେଉଁ ବିଚାର ଆସୁଛି, ସେଇ ବିଚାର ଗୁଡ଼ିକ ବେଳେବେଳେ ମନୁଷ୍ୟ ଭୋଗବାଦକୁ ଆକ୍ରମଣ କରୁଛି। ଭୋଗବାଦ ମୋତେ ଆକ୍ରମଣ କରିଦେଉଛି, କ'ଣ ମିଳୁଛି ଏ କଷ୍ଟରେ? ଭଲି ଖାଇ ପିଇ ଭଲରେ ରହ, ଭଲ ଚିନ୍ତନ କର, ଭଲ ଘରେ ରହ, କାହିଁକି ଏତେ କଷ୍ଟ ରହୁଛୁ? କଷ୍ଟ ତା ନୁହେଁ, ଏ ବିଚାରକୁ ପରିବର୍ତ୍ତନ କରି, ଯଦି ବିଚାରକୁ ପରିବର୍ତ୍ତନ କରନ୍ତି, ପ୍ରଭୁ ମୋତେ ଶକ୍ତି ସାମର୍ଥ୍ୟ ଦିଅ, ମୁଁ ସବୁକିଛି କରିପାରିବି। ଯେମିତି ବିଚାରକୁ ଦେଲା ପରେ ତାକୁ ପ୍ରଥମେ ମିଳିଲା ଉତ୍ତମ ଶଯ୍ୟା, ଉତ୍ତମ ବସ୍ତ୍ର, ସବୁକିଛି ମିଳିଗଲା, ଖାଦ୍ୟ ମିଳିଗଲା, ସେବା ମିଳିଲା। ସେମିତି ଯଦି ଉତ୍ତମ ବିଚାର ମଣିଷକୁ ଆସନ୍ତା, ତାହେଲେ ପ୍ରଚୋଦିତ ଜ୍ଞାନ ହେବା ଦ୍ୱାରା ଯାହା ଗାୟତ୍ରୀ ମନ୍ତ୍ରରେ ପ୍ରାର୍ଥନା କରୁଛୁ, ଧିଓ ୟୋ ନଃ ପ୍ରଚୋଦୟାତ୍, ପ୍ରଭୁ ଉତ୍ତମ ବିଚାର ଦିଅ, ଯାହାଦ୍ୱାରା ମୋ ଶକ୍ତି ସାମର୍ଥ୍ୟକୁ ମୁଁ ପ୍ରୟୋଗ କରିପାରିବି ଏବଂ ଜୀବନକୁ ସଫଳ କରିପାରିବି। ଆସନ୍ତୁ ବନ୍ଧୁଗଣ, କଳ୍ପବୃକ୍ଷ ପରି ଆମ ମସ୍ତିଷ୍କ ହେଉଛି, ବିଚାର ହେଉଛି କଳ୍ପବୃକ୍ଷ। ଏଥିରେ ଆପଣ ଯଦି ନକାରାତ୍ମକ ଭାବନା ରଖିବେ।